ମେଷ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଯେତିକି ଆପଣଙ୍କ ପାଖରେ ଅର୍ଥ ଅଛି ସେତିକି ଭିତରେ ଚଳନ୍ତୁ। ଆଜି ଅଧିକ କିଛି ଆବୋରନ୍ତୁ ନାହିଁ। ଆଜି ଆପଣ ଡିଷ୍ଟର୍ବ ରହିବେ, କୌଣସି କଥାକୁ ନେଇକି ବ୍ୟସ୍ତ ହେବେ। ପାଦର ଗୋଡ଼ ହାତ ବିନ୍ଧିପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଡିଷ୍ଟର୍ବ କରିପାରନ୍ତି। ଏଣୁ ଆପଣ ରୁଟିନ୍ ୱାର୍କ ଫଲୋ କରନ୍ତୁ, ଯେତିକି ଯେତିକି ପାରିବେ ସେତିକି କାମ କରନ୍ତୁ। ଅନନେସେସାରୀ କଥାରେ ପଶିଲେ ଆପଣ ଆଜି ରବିବାର ଆପଣଙ୍କର ଖରାପ ହେଇଯିବ। ଏଣୁ ଆପଣ ରେଷ୍ଟ ବି ଦରକାର ଲାଇଫ୍ରେ। ଆମକୁ କୌଣସି କାର୍ଯ୍ୟକୁ ଯଦି ଠିକ୍ ସମୟରେ ଠିକ୍ ଷ୍ଟେପ୍ ନେବା ବି ଜରୁରୀ। ତରତର ହେଇକି ବ୍ୟସ୍ତ ହେଇକି ନେଲେ କାମ ବିଗିଡ଼ି ଯିବାର ଅଧିକ ସମ୍ଭାବନା ଅଛି, ଯେଉଁଟାକି ଆପଣ ଭାବିପାରନ୍ତି ନାହିଁ। ଆପଣ ୱେଟ୍ କରନ୍ତୁ, ଆପଣଙ୍କ ଟର୍ମ ଆସିବ। ଆପଣ ଲାଇନରେ ଅଛନ୍ତି, ଆପଣଙ୍କ ଆଗରୁ ବି କିଏ ଅଛନ୍ତି, ଏଇ କଥା ବି ଭାବିବା ଜରୁରୀ। ଆଜି ଆପଣ କିଛି ପୁରୁଣା ଏକ୍ସପିରିଏନ୍ସକୁ ଯାଆନ୍ତୁ, ଠିକ୍ ରହିବ ଆପଣଙ୍କ ଦିନ। ଆପଣ ଯଦି ଦହିରେ ଭଗବାନ ଶିବଙ୍କୁ ଅର୍ପଣ କରିବେ, ଅଭିଷେକ କରିବେ, ଘର ଭୂମି ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Tower card, the King of Pentacles, the Hermit card। ବହୁତ ଭଲ କାର୍ଡ଼। ଆପଣଙ୍କର ଆଜି କିଛି ବଡ଼ ଚେଞ୍ଜ ହେବ, କୌଣସି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି। ଆପଣଙ୍କ ଫ୍ରେଣ୍ଡ ସହିତ ବହୁତ ବଢ଼ିଆ କଥାବାର୍ତ୍ତା କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଏଣ୍ଟରଟେନରୁ ମଧ୍ୟ ଖୁସି ପାଇବେ। ଆପଣଙ୍କର କିଛି ପାରିଶ୍ରମିକ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ ମଧ୍ୟ କରିବେ। ଆଖୁ ରସରେ ଅଭିଷେକ କଲେ ଧନ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, the Emperor, the Page of Wands, the King of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଆଇଡ଼ିଆ ଦେବେ। କାମ ଆଜି ସୁରୁଖୁରୁରେ ହେଇଯିବ, କିନ୍ତୁ କାମ ପ୍ରେସର ରହିବ, ବହୁତ ବିଜି ବି ରହିବେ। କ୍ୟାରିୟର ରିଲେଟେଡ଼ କିଛି ଆପଣଙ୍କୁ ସହଯୋଗ ମିଳିବ, କିଛି ନ୍ୟୁଜ୍ ମଧ୍ୟ ମିଳିବ। ଘର କାମ କରିବା, ଘରକୁ ସଜାଡ଼ିବା, ଏସବୁ କାର୍ଯ୍ୟ କରିବେ। ଆଜି ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କାମ ଦାମ କରିବେ। ଗୋଟେ ଛୋଟ ଛୋଟ ସବୁ ଯେଉଁ କାମ ସବୁ ବ୍ଲକ୍ ହେଇକି ଅଛି, ତାକୁ ମଧ୍ୟ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣ ଯଦି ମହୁରେ ଅଭିଷେକ କରିବେ, ଆପଣଙ୍କର କାର୍ଯ୍ୟ ପ୍ରାପ୍ତି ହେବ, ବିଜନେସ୍ରେ ମଧ୍ୟ ପ୍ରଫିଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Wands, Three of Cups, the Knight of Wands। ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ଯଦି ପାଖପାଖ ଯାତ୍ରା ଯାଉଛନ୍ତି, କୌଣସି ସିନିୟର ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ସୁନ୍ଦର ଭାବରେ ଏନ୍ଜୟ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ଗ୍ରହଣ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣ ଯଦି ତୀର୍ଥ ଜଳରେ, ବିଭିନ୍ନ ତୀର୍ଥ ଜଳ, ଗଙ୍ଗା ଜଳରେ ଅଭିଷେକ କରିବେ ଭଗବାନ ଶିବଙ୍କୁ, ଆପଣଙ୍କୁ ମୋକ୍ଷର ମାର୍ଗ ମିଳିଯିବ, ମନରେ ଶାନ୍ତି ଆସିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Hangman, the Chariot card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଆଜି ଡିଷ୍ଟର୍ବ ରହିବେ, ସବୁ ଆବୁରି ବସନ୍ତୁନି, ଏଇଟା କରିବି, ସେଇଟା କରିବି, ଆ ସହିତ କଥା ହେବି, ତା ସହିତ କଥା ହେବି। ଆଜି ଆପଣ ନିଜକୁ ଟାଇମ୍ ଦିଅନ୍ତୁ, ନିଜକୁ ସଜାଡ଼ନ୍ତୁ, ନିଜର ପେଣ୍ଡିଂ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କୌଣସି ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍କୁ ଆପଣ ପସନ୍ଦ କରନ୍ତି ନାହିଁ, କିଛି କଷ୍ଟ ହେଇପାରେ ଆପଣଙ୍କୁ। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ କିମ୍ବା ଫାଇନାନ୍ସକୁ ନେଇକି ଅବଶ୍ୟ କିଛି ଲେଟ୍ରେ ଆପଣଙ୍କୁ ପଇସା ବି କିଛି ମିଳିବ। ଯଦି ଅତରରେ ଆପଣ ଅଭିଷେକ କରିବେ, ବିମାରୀ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଓଁ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Cups, the Queen of Cups, Queen of Swords, ବହୁତ ଭଲ କାର୍ଡ଼। ଆପଣ ଖୁସି ରହିବେ, ନିଜ ଲୋକ ସହିତ ଆଜି ପାରିବାରିକ ସପୋର୍ଟ ମିଳିଯିବ। ଆପଣଙ୍କର ପାଇଁ ସୁନ୍ଦର ସଣ୍ଡେ ଅଛି। କିଛି ବିଜନେସ୍ରୁ ଲାଭ ମିଳିବ ଯେଉଁମାନେ ବିଜନେସ୍ କରୁଛନ୍ତି। ଆପଣଙ୍କୁ ଆଜି କିଛି ନୂଆ ନୂଆ ଆଇଡ଼ିଆ ମଧ୍ୟ ଆସିବ। ପାରିବାରିକ ଲାଇଫ୍ର ଏକ ଚେଞ୍ଜ ହେବ। ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ। ନିଜ ଲୋକଙ୍କର କିଛି ଶୁଭ ଖବର ପ୍ରାପ୍ତି ହେବ, ସେଥିରେ ମଧ୍ୟ ଖୁସି ହେବେ। ନିଜର ମଧ୍ୟ କିଛି ଖୁସି ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ଆଜି କୌଣସି ଏକ ନୂଆ ବନ୍ଧୁ ଆସିପାରନ୍ତି। ଆପଣଙ୍କର କିଛି ଡିଲ୍ ହେଇପାରେ ପେପର ଡକୁମେଣ୍ଟ କାମକୁ ନେଇକି। ଆପଣ ଆଜି ସଣ୍ଡେ ଥିଲେ ମଧ୍ୟ ଯଦି କାହାକୁ କିଛି କହିବାର ଅଛି, କିଛି ଏ ଦିଗରେ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। ଖାଦ୍ୟ ତ ଆଜି ପସନ୍ଦର ନିଜେ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ବହୁତ ବଢ଼ିଆ ଦିନ ଅଛି। କ୍ଷୀରରେ ଯଦି ଆପଣ ରୁଦ୍ରାଭିଷେକ କରିବେ, ସନ୍ତାନ ସୁଖ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି କ୍ଷୀରି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ବହୁତ ଭଲ ରହିବ। ତୁଳା ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କର ଆଜି ହାର୍ଟକୁ କିଏ ଦୁଃଖ ଦେଲା ଭଳି ସିଚୁଏସନ୍ ହେଇପାରେ। ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି କଥାକୁ ଆପଣ ଆଜି ଶୋ ବି କରିପାରିବେ ନାହିଁ। ଯେମିତି ଅଜଗା ଘାକୁ ଦେଖି ହୁଏ ନାହିଁ କି ଦେଖେଇ ହୁଏ ନା, ସେଇ ପରିସ୍ଥିତି ଆଜି ହେଇପାରେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଅଫର୍ କରୁଛନ୍ତି, ଆଦୌ ଲୋଭରେ ପଶନ୍ତୁ ନାହିଁ। ଘିଅରେ ଅଭିଷେକ କଲେ ପରିବାର ସୁଖ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Swords, Six of Wands, the Death card ଆପଣଙ୍କ ନିଜ କାର୍ଡ଼ ଆସିଛି। ଆ ମାନେ ହେଉଛି ଆପଣଙ୍କ ପାଇଁ ଆଜି ଦିନଟା ଅଛି, ଖୁସି ରହିବେ, ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବାରେ ଆପଣ ଆଜି ମାଇଣ୍ଡ ଆସିବ। ସେତିକି ନାହିଁ, ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ କଥା ହେବେ, ନିଜ ଲୋକ ସହିତ। ପିଲାମାନଙ୍କର କିଛି ଶୁଭ ଖବର ବି ପ୍ରାପ୍ତି ହେବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ପସନ୍ଦର ମିଳିବ ଆପଣଙ୍କୁ। ଆଜି ବହୁତ ବଢ଼ିଆ ୟୁଟିଲାଇଜ୍ କରିବେ ସଣ୍ଡେକୁ। ସଣ୍ଡେ ର କିଛି କାମକୁ ନେଇକି ଆପଣ ଯେଉଁ ପ୍ଲାନିଂ କରିଥିଲେ, ପ୍ଲାନିଂ ମଧ୍ୟ ଆଗକୁ ବଢ଼ିବ। ଆଉ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଯଦି କ୍ଷୀର ଗଙ୍ଗା ଜଳରେ ଆପଣ ରୁଦ୍ରାଭିଷେକ କରିବେ, ରିଲେସନ୍ ବହୁତ ଭଲ ହେଇଯାଏ, ବିଗିଡ଼ି ଯାଇଥିବା ରିଲେସନ୍ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Pentacles, the Strength card, Four of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ବିଭିନ୍ନ କାମକୁ କରିବେ, ଖାଲି ଖୁସି ଇଜିଲି ମିଳିବନି। ଆପଣ ଯେ ପରିଶ୍ରମ କରିବେ, ପ୍ଲାନିଂ କରିକି କରିବେ। ଘର ଦ୍ୱାର ସଫା କରିବା, କ୍ଲିନ୍ କରିବା, ଏସବୁ କାର୍ଯ୍ୟରେ ଆଜି ଅଧିକ ଗୁରୁତ୍ୱ ଦେବେ। ଆଜି ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ, ଗୁରୁଜନ ମହିଳା ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆପଣଙ୍କ କଥାକୁ ଆଜି କୌଣସି ମହିଳା ବ୍ୟକ୍ତି ବୁଝିପାରିବେ, ଆଶୀର୍ବାଦ କରିବେ, ଗାଇଡ଼ାନ୍ସ ମଧ୍ୟ ମିଳିଯିବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। କୌଣସି ନୂଆ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ମିଟିଂ ଡିସ୍କସନ୍ କରିପାରନ୍ତି। ଆପଣ ଆଜି କୌଣସି ସିଚୁଏସନ୍କୁ ଚେଞ୍ଜ କରିବେ। ଗାଡ଼ି, ଭୂମି ଏସବୁ କିଣାକିଣି ଯଦି ଅଛି, ଏ ଦିଗ ଆଜି ଭଲ ରହିବ ଆପଣଙ୍କ ପାଇଁ। କିଛି କୌଣସି ପେପର ଡକୁମେଣ୍ଟ ରିଲେଟେଡ଼ ଡିଷ୍ଟର୍ବ ଥିଲା, ଇଏ ଆଜି ଏଇ ଦିଗରେ କିଛି କୌଣସି ବ୍ୟକ୍ତି ନ୍ୟୁଜ୍ ଦେବେ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ବହୁତ ବିଜି ଅଛି ଆଉ ବହୁତ ପ୍ଲାନିଂ ମଧ୍ୟ କରିବେ। ଫଳ ରସରେ ଅଭିଷେକ କଲେ ଆରୋଗ୍ୟ ଲାଭ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Pentacles, the Lovers card, the Five of Wands, A card indicate କରୁଛି ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ, ଭଲ ଖାଦ୍ୟ ମିଳିବ, ମନର କିଛି ବୋଝ ହାଲକା ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଖୁସି ଖବର ଦେବେ। ଫାଇନାନ୍ସ ପ୍ରୋବ୍ଲେମ୍ ଆଜି ମଧ୍ୟ ଆଜି କିଛି ସର୍ଟ ଆଉଟ୍ ହେଇଯିବ। ନିଜ ଲୋକଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। ଖାଦ୍ୟ ଆଜି ବହୁତ ପସନ୍ଦର ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଇଏ ବି ଆଜି ଭଲ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପଇଡ଼ ଜଳରେ ମହାଦେବଙ୍କୁ ଅଭିଷେକ କଲେ ଅଶାନ୍ତି ଦୂର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Eight of Swords, the Nine of Swords, A card indicate କରୁଛି ଆପଣ ଆଜି ସଫୋକେସନ୍ ଫିଲ୍ କରିବେ, ଡିଷ୍ଟର୍ବ ରହିବ ମାଇଣ୍ଡ, ନିଦ ବି ଠିକ୍ ହେବ ନାହିଁ। କୌଣସି କଥାକୁ ଚାହୁଁଛନ୍ତି, ଏ କଥା ଆଉ ପ୍ରକାର ହେଉଛି, ନିଜକୁ କୋଶ୍ଚିନ୍ କରୁଛନ୍ତି, ହେଉଛି କ'ଣ ମୋ ସହିତ? ଆପଣ ଆଜି ହାତରୁ କିଛି ଚାନ୍ସ ଯାଇପାରେ, ଏପଟ ସେପଟ ହେବେ। ମେଡ଼ିକାଲ ଯଦି ଯିବାର ଅଛି, ଏ ଦିଗରେ ତ ଆପଣଙ୍କୁ ଆଉ ଅଟକେଇ ପାରିବେନି କେହି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ। ଅବଶ୍ୟ ଅଲଗାକୁ କିଛି ହେଲ୍ପ କରିବେ, ଅଲଗା ପାଇଁ ଆପଣ ଆଜି କିଛି ମେଡ଼ିକାଲ ବି ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କ ପାଖକୁ ଆଜି କିଛି କଥା ଆସିବ, ଯେଉଁ କଥାକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ ଆପଣ ହିଁ ଜାଣନ୍ତି। ତେଣୁ ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି ଖାଦ୍ୟକୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ସୁଜ୍ର ଆଉ ଆପଣଙ୍କର ପାଦର ବହୁତ କେୟାର ନିଅନ୍ତୁ ଆଜି, ନହେଲେ ଆପଣଙ୍କର ଆଜି ଖର୍ଚ୍ଚ ଅଧିକା ହେଇଯିବ। ଯଦି ସୋରିଷ ତେଲରେ ରାଶି ପକେଇକି ଆପଣ ଅଭିଷେକ କରିବେ, ଆପଣ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ କିଛି ସୁଗନ୍ଧ ଧଳା ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Cups, Knight of Cups, Ten of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ଖୁସି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ମାଇଣ୍ଡରୁ ଆଜି ବହୁତ କଥା ଦୂର ହେଇଯିବ। ବିଭିନ୍ନ ବ୍ୟକ୍ତିଙ୍କର ଆଜି କିଛି ଫୋନ୍ ଆସିବ, ଆପଣ କଥାବାର୍ତ୍ତା କରିବେ, ରିଲାକ୍ସ ଫିଲ୍ କରିବେ। ପସନ୍ଦର ଖାଦ୍ୟ ମିଳିବ, କୌଣସି ପସନ୍ଦର ଦ୍ରବ୍ୟ ମିଳିବାର ବି ଚାନ୍ସ ଅଛି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବହୁତ ସାହାଯ୍ୟ କରିବେ। ଘର ଲୋକ ସହିତ ମଧ୍ୟ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମୁଣ୍ଡରେ ଆଜି କିଛି ବୋଝ ନାହିଁ, ବହୁତ ରିଲାକ୍ସ ଫିଲ୍ କରିବେ। କୌଣସି କାମ ଆଜି ଆପଣଙ୍କର ସୁରୁଖୁରୁରେ ହେଇଯିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣ ଯଦି ପଞ୍ଚାମୃତରେ ଅଭିଷେକ କରିବେ, ମୃତ୍ୟୁ ଭୟ ଦୂର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଗୁଡ଼ ହଳଦୀ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।